ଆଜ୍ଞା ନମସ୍କାର ଆଜ୍ଞା। କଥା ତିନି ନ, ଢିଙ୍କି ସ୍ୱର୍ଗକୁ ଗଲେ ମଧ୍ୟ ଧାନ କୁଟେ, ହେନ୍ତା ଚୋର ଯେନକେ ଗଲେ ମାର ଖାଇସି ଆଜ୍ଞା। ଆଜ୍ଞା, ଝାଡ଼ଖଣ୍ଡ ରାଜ୍ୟର ପୁଲିସ କର୍ମଚାରୀ ଜଣେ ଚୋର ବାବୁକେ ଧରଲେ। କାରଣଟା ଥିଲା ବାବୁ ନିଜକେ RTO ବୋଲି କହୁଥିଲେ ଆଉ ବଟି ମାଗୁଥିଲେ। ଠିକ ସମୟାତି ଝାଡ଼ଖଣ୍ଡ ପୁଲିସ ବାବୁକେ ଧରଲେ ଆଉ ପଚରା ଉଚରା କରଲା ପରେ ବାବୁ ପୁରା ଫୁଲ ଗରମ ଥି ଗୋଟେ ଫଟୋ ଦେଖାଲେ। ଆଉ ଏ ପୁଲିସ, ଏ ପୁଲିସ, ଏ କମ୍ here, କମ୍। ଏଟାକେ ଚିହ୍ନିଛ? କିଏ ଚିହ୍ନିଛ? ଫଟୋ ଦେଖ, ଫଟୋ। ଆଜ୍ଞା ଶୁଣୁন ତ, ଫଟୋ ଥି କିଏ ଥିଲେ ଜାନିଛନ୍ ଭାଇ? ନି ଜାନି? ଜୁଏଲ ଦାଦା, ସୁନ୍ଦରଗଡ଼ର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଦାଦା। ଆଉ ଜୁଏଲ ଦାଦା ଏତେ ବଡ଼ ଲୋକ, ସିଧା ସେଣ୍ଟର ଥି ତାଙ୍କର ଗେମ୍। ଏତେ ବଡ଼ ଲୋକର ସାଙ୍ଗକେ ଝାଡ଼ଖଣ୍ଡ ପୁଲିସ ନି ଚିହ୍ନି? ହାଇ ପୁଲିସ, ତମେ କେନ୍ତା ଚିହ୍ନି ନି ପାରଲ ଏତେ ବଡ଼ ଲୋକ? ହଁ, ନି ଚିହ୍ନି ପରେ ପୁଲିସ ଅକଲ ଗୁଡୁମ ହେଲା। ଝାଡ଼ଖଣ୍ଡ ପୁଲିସ ଜୁଏଲ ଦାଦା କେ ଚିହ୍ନି ନି ପାରଲା ଆଉ ଧୁରକୁଟା ମାଡ଼ ଦେଇଛେ ବାବୁ ଜୟପ୍ରକାଶ ଗୁପ୍ତା ଓରଫ ନକଲି RTO ଆଜ୍ଞା କେ। ଏ ଶୁନ ତ, ଶୁନବାର ଲାଗି ମିଲୁଛେ ଯେ ଜୁଏଲ ଦାଦାର ପୁରା ଘନିଷ୍ଠ ଲୋକନ ଜୟପ୍ରକାଶ ବାବୁ। ଖାଲି ଏତକି ନୁହେଁ, ଇତାର ପହଲାନୁ ଜୟପ୍ରକାଶ ଗୁପ୍ତା ଦାଦା ନା ଥି ମଦ ବ୍ୟବସାୟ, ବେଆଇନ ବାଇଲ ଚାଲାନ, କୋଇଲା ପରିବହନ ଏନ୍ତା ଅପରାଧିକ ମାମଲା ଲାଗିକିରି ଅଛି। ଖାଲି ଏତକି ନୁହେଁ, ଜୟପ୍ରକାଶ ଦାଦାଙ୍କ ଟ୍ରାନ୍ସପୋର୍ଟ ବିଜନେସରେ ଜୁଏଲ ଦାଦା ପାର୍ଟନର ଅଛନ୍ ବୋଲି ଲୋକ କହୁଛନ୍। ଶୁନ ତ, ଆଗଲନୁ ଆମେ ଦେଖିଛୁ ଅପରାଧୀ ମାମଲା ଥି ଯୁଡ଼ି ହେଇଥିବାର ଲୋକକୁ ରାଜ୍ୟ ବିଜେପି ସବୁବେଳେ ପୁଟଲେଇ ପକାସି, ଗେଲ କରି ପକାସି, ମୋର ଧନ ତମେ ଆସ ଆମର ପାର୍ଟିକେ। ଇଏ ବୁଆ, ଇଏ ବା ଦେଖୁଛ, ହେଁ? ଆଗକେ ସାଧାରଣ ନିର୍ବାଚନ ଆସୁଛେ, ଲୋକମାନେ ଗୌରୀ ଦିଦି କେସ୍ ଏଖେନ୍ ତକ୍ ଭୁଲି ନିହା ପାରତ। ଆଉ ଜୁଏଲ ଦାଦା ଆଉ ଗୋଟେ କାଣ୍ଡତି ଢୁକି ଗଲେ ନଜା। ଏଖେନ୍ କାଣା ହବା? ନି, ଏଖେନ୍ କାଣା କରବ? ରାଜ୍ୟ ବିଜେପି ଲାଗି ଆଗାମୀ ନିର୍ବାଚନ ଥି ଅଡୁଆ ବଢିଯିବାରେ ପୁତା, ଅଡୁଆ ବଢିଯିବା ଏନ୍ତା ଲୋକ କହୁଛନ୍। କହିଲେ କହିବ କହୁଛି।